କରିଦେଇଛି।
ମାନେ କଣ ପାଇଁ? କଣ ପାଇଁ?
ସେ ଯୁଆଡେ ଯିବ, ସେ ଦେଖୁନୁ ତ ଏଠି ରହିବ।
ଏଇ।
ମାନେ ଗୋଟିଏ ଥର ସୁଯୋଗ ମିଳେ ନା।
ତ ଅନ୍ଧାରରେ ଦିଶୁନି ବେଶୀ କିଛି, ଆଉ ଡ୍ରେସ୍ ଦେଖିବ କଣ ହେଲା? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଭଲରେ ଅଛୁ। ଆମେ ଏଇଠି ଚାରି ଜଣ ପୁରୀ ଆସିଛୁ ଭାରି। ଏବେ ପୁରା ସମସ୍ତେ ଏକା ଡ୍ରେସ୍ ପିନ୍ଧିକି ପୁରା ବାହାରି ପଡ଼ିଲୁ, ବିଚ୍କୁ ବାହାରି ପଡ଼ିଲୁ। ଆଉ ଏମାନଙ୍କୁ ସବୁ ପଖାଳର ଯୋଉ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ଚାରି ମୂର୍ତ୍ତି ତିନି ମୂର୍ତ୍ତିଙ୍କୁ ଦେଖିଥିବେ। ଇଏ ହେଲା ରାଜୁ। ଆଉ ଆକୁ ଆମେ ରାଜୁ ଘରେ କହିଲେ ବହୁତ ଲୋକ ଭାବନ୍ତି ପୁଅ ପିଲା ବୋଲି। ହେଲା ରାଜୁ, ଇଏ ହେଲା ଜ୍ୟୋତ୍ସ୍ନା, ଇଏ ହେଲା ତପସ୍ୱିନୀ। ଆଉ ସମସ୍ତେ ଦେଖନ୍ତୁ, ଏଇଟାକୁ ପୁରା ଅଧା ଘୋଡ଼େଇ ଦେଇଛି। ହଁ, ଆମେ ଏବେ ବିଚ୍ ଯାଉଛୁ। ଗୋଟେ ଦିନ ଆମର କାମରୁ ଫୁର୍ସତ ମିଳୁଛି, ପୁରା ମସ୍ତି କରିବୁ ପୁରା। ସାଙ୍ଗମାନେ, ପୁରା ରାତି ହେଇଗଲାଣି, କିନ୍ତୁ ପୁରା କ୍ଲାଇମେଟ୍ ତ ବଢ଼ିଆ ଅଛି। ଭୁବନେଶ୍ୱରରେ ପୁରା ରଜ କ୍ଲାଇମେଟ୍ ଥିଲା, ଏଠି ସୁଲସୁଲିଆ ପବନ, ପୁରା ବହୁତ ହିଁ ବଢ଼ିଆ ଲାଗୁଛି। କିନ୍ତୁ କ'ଣ ଅଛି ଏବେ ଯେ ରୁକ୍ମିଣୀଙ୍କର କ'ଣ? ଆଚ୍ଛା, ରୁକ୍ମିଣୀ ବିବାହ ଅଛି, ତେଣୁ ବହୁତ ହିଁ ଭିଡ଼ ହେଇଛି।
ଦେଖ, ଆମେ 3ଟାରୁ ବାହାରି 7ଟାରେ ବାହାରୁଛୁ।
ଆମେ ସାଙ୍ଗମାନେ ଚାଟ୍ ଖାଇବାକୁ ଠିଆ ହେଇପଡ଼ିଲୁ। ଚାଟ୍ ଖାଇବା ପୁରୀରେ ପଶୁ ପଶୁ ଆଗ ପେଟ ପୂଜା, ତାପରେ କ'ଣ sea beach. Half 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 ଦୁଇଟା ଟିକେ ଭଲରେ କରିକି ଦେବେ। ପୁରୀ ସ୍ପେଶାଲ ଚାଟ୍। ଦହିବରାଟା ବି ଭଲ ଦିଶୁଛି। ଡେରି ହବ କି? ହେଇଯିବ, ହେଇଯିବ। ଦୁଇଟା ହାଫ୍ ଦୁଇଟା। ସେମାନେ ଦହିବରା ବି ପକଉଛନ୍ତି, ସେଠି ପକାନ୍ତି ନା।
ରାଗ ବି କରିବେ।
ଦହି ଟିକେ ପକେଇବେ, ଦହି ଦିଅ। ଭଲ ଅଛି।
ପୁଣି
କଣ?
ନେ।
କଣ ନେଇଛି ମାନେ?
କୁଲଫି ନେ। ଡରୁଛି ଯେ ବିଷ ଦଉନି ମୁଁ। ରାତି ହେଲାଣି, ଆଉ ଲଙ୍ଗୁଳି ଆମେ ନୁହଁ।
ଫ୍ରକ୍ ମାନେ ନାଇଁ, ଫିତା ଯୋଉ ଫିତା ଅଛି ସେଇଟା ପିନ୍ଧିବ।
ସେଟା ନୁହେଁ, ପଛ ପିଙ୍କ ଫ୍ରକ୍ଟା।
ହଁ, ସେଇଟା କହୁଛି, ଫିତାଟା ପିନ୍ଧିଲା ବେଳକୁ ଟିକେ ଭଲ ଲାଗିବନି। ଏଇଟା କୁଆଡ଼େ ଗଲା?
ଆ କେତେ ଆଇସ୍କ୍ରିମ୍ ଖାଉ ଦେଖିବାକୁ ପଡ଼ିବ ଆ।
ସାଙ୍ଗମାନେ, ଆମେ ଆସିଗଲୁ କୋଉ ବିଚ୍ କିରେ? ଗୋଲ୍ଡେନ ବିଚ୍ କୁ ଆସିଗଲୁ।
ସ୍ୱର୍ଣ୍ଣାଭ ଗୋଲ୍ଡେନ। ହଁ।
ଗୋଲ୍ଡେନ ବିଚ୍ କୁ ଆସିଗଲୁ। ବହୁତ ବଢିଆ, ପୁରା ଗରମରେ ରହି ରହି ପୁରା
ପୁରୀର ପବନ।
ପୁରୀର ପବନ, ଥଣ୍ଡା ଥଣ୍ଡା ହାୱା।
ଏତେ ଦିନ ପରେ ପୁଣି ସେଇ ଏକା କଲେଜ କ୍ୟାରିୟର।
ପୁରା କଲେଜ।
ରାଜୁ, ରାଜୁ, ଏତେ ଦିନ ପରେ କଲେଜ। ସାଇକେଲ ଚାରି ଜଣ ଯାକ ଆମେ ଯୋଉ ରୋଡ
ଆରେ, ଆମକୁ ଇକୋନୋମିକ୍ସ ସାର୍ କହନ୍ତି ବଳଦ ବଳଦ। ଗୋଟେ ଲାଇନ୍ ଆମେ ଚାରି ଜଣ ଯାକ, ଆମକୁ ସାର୍ କହିବେ ବଳଦ ଚାଲିଲେ। କାନୁନ ସାର୍, କାନୁନ ସାର୍।
କାଲି ସିଆଡ଼ୁ ପାଣିଟା ଆସୁଥିବ, କିନ୍ତୁ ବେଶୀ ଭିତରକୁ ଯିବନି, କାହିଁକିନା ଏଇଟା ଗଡ଼ି ପଡ଼ିବେ, ଏଟାଙ୍କର ଇଏ ନାହିଁ।
ହଁ, ସେତିକି ଥାଉ, ଆଉ ଓଦା ହନା। ମନ୍ଦିର ଆସେ, କାଲି ସକାଳେ ଗାଧେଇବା ଆସେ। କାଲି ସକାଳେ ଗାଧେଇବା, କାଲି ସକାଳେ ଗାଧେଇବା ଆସେ। ଆମର ତାଙ୍କୁ ଦେଲୁ ମୋବାଇଲଟା ବାହାର କରି ଫଟୋ ଉଠେଇ ଗୋଟେ ଚାରି ଜଣ।
ତୋର ଶୁଖିଗଲା ନା ପ୍ୟାଣ୍ଟ?
ଶୁଖି ଯିବନି, ତା ପୁଛା ପଡ଼ିଲେ ସେ କାହିଁ ବ୍ୟସ୍ତ ହବ? ତାକୁ ଖୋଲିଦେ, ତଳକୁ କରିଦେ, ତଳକୁ କରିଦେଲେ ଏବେ ଖୋଲି ଶୁଖିଯିବ। ଚାଲ, ଏକାଦଶୀ ଗରମ ମୌସମରେ।
ପୁରା ବାଲି ପୁରା ପ୍ୟାଣ୍ଟରେ ଲାଗିକି ପୁରା ପ୍ୟାଣ୍ଟରେ ପୁରା।
ରାତିରେ କିଛି ଖାଇବନି।
କଣ ଆଣିଛୁ?
କଦଳୀ, ଆମ୍ବ ସବୁ ଖାଇବି।
ମଖାନା।
ମଖାନା, କାଜୁ, ଆଲମଣ୍ଡ, ବାଦାମ ସବୁ ତା ଭିତରେ।
ଭଲ ଦେଖ।
ଭଲ ଦିଶୁଛି? କି ଜାଣିଲୁ ମ?
ଆରେ ଦେଖୁଛି ଆଉ।
ଜାଣିନଥିଲି ମ।
ତୁ କେମିତି ଜାଣିବୁ? ତୁ କେମିତି ଜାଣିବୁ? କଣ ମଖାନା?
ଆଉ କିଛି ଖାଇବନି।
ନା, ମଖାନା ବି ଡ୍ରାଇ ଫ୍ରୁଟ୍ସ ମିଶେଇ ଦଉଛ?
ମଖାନା ଡ୍ରାଇ ଫ୍ରୁଟ୍ସ।
ବୈଷ୍ଣବ ଦେବୀଙ୍କର ଭୋଗ କାଲି ଆଇବି।
ଏ ତୁ ଜ୍ୟୋତ୍ସ୍ନା, ଯା ଟିକେ ଡ୍ୟାନ୍ସ କରିଦେ। ଆମେ ଡ୍ୟାନ୍ସ କରିବା କାଇଁ ଏମାନେ କୁଆଡୁ ଆସିଲେ? ସାଙ୍ଗମାନେ, ଏଠି ଗୋଟେ ବଢିଆ ପ୍ରସେସନ ଯାଉଥିଲା। ଆମେ ଭାବିଲୁ ନାଚିବୁ ବୋଲି, ଚାରି ଜଣ ଯାକ ଏକା ଡ୍ରେସ୍।
ବାହାଘର ସେଇଠୁ ଏଇଠି।
ଆମେ ଡ୍ୟାନ୍ସ କରିଥିଲେ, ସେ କହିଥିଲେ ଚାରିଟା ଯାକ କୁଆଡୁ ଆସିଲେ ଏକା ଡ୍ୟାନ୍ସ।
ଇଏ ବୋଧେ ବ୍ୟାଣ୍ଡ ପାର୍ଟି ବାଲା ଆଣିଛନ୍ତି।
ଖାଲି ଏଇଠି ସେ ଝିଅଟି ଯୋଉଟା ନାଚୁଥିଲା, ଦେଖିଛୁ ନା? ସେ କେମିତି ନାଚୁଥିଲା? ହଁ। ସେଇଆ କରିବା କଥା, ସେତିକି ଯିଏ କରିଦେଲା କରିଦେଲା। ପୁରା ଟ୍ରାଫିକ ଜାମ୍ ପୁରା। କେତେ ସମୟ ଲାଗିବ କେଜାଣି? କେତେ ସମୟ ଭାଇନା ଲାଗିବ?
45 ମିନିଟ୍।
ଭାଇନା, କେତେ ସମୟ ଲାଗିବ? 45 ମିନିଟ୍।
ଚାଲ, ଗୋଟେ ଖୁସି ହସ।
ବାହାଘର ଦେଖି ତତେ କଣ ଲାଗୁଛି? ବାହାଘର କଣ ଦେଖିକି କଣ ଲାଗୁଛି? ଆଉ ଥରେ ଦେଖିକି ତୋର କଣ ଇଚ୍ଛା ହଉଛି ବାହାଘର ଦେଖିକି? ଆଉ ତମର ବାହାଘର ଦେଖିକି କଣ ଇଚ୍ଛା ହଉଛି?
ଗୁପଚୁପ ଦି ଚାରିଟା ଯାଉଛି ଖାଇଦେଇକି ପଳେଇ ଆସିବି।
ହେ ଭଗବାନ! ଇଏ ଠିକ, ଇଏ ଆକ୍ଚୁଆଲି ସତ କଥା କହିଲା।
ଚାଲେ।
ଆମର ଜମା ଇଚ୍ଛା ନାହିଁ। ମୋର ଅଫସୋସ କରୁଛି କାଇଁ ବାହା ହେଲି।
ଇଏ ହେଲା ଆମର ତୁଳସୀ ମାଳି ବାଲା ତ, ସେଇଥିଲାଗି ମୁଁ କାହିଁକି ବାହା ହେଲି। ତୁଳସୀ ମାଳଟା ଏଇଠି ଲଗେଇ ଦେଇଛି ତ। ଆଉ ଇଏଟା ଆମର ହେଲେ ମାତାଜୀ, ଆଉ ଚବିଶଟା ଖାଲି ମନ୍ଦିର ଫଟୋ ସବୁବେଳେ। ଆଉ
କିନ୍ତୁ ଗେଟଅପ୍ରେ ଜଣା ପଡୁନାହାନ୍ତି।
ଇଏ ହେଲେ ମଡର୍ନ।
ମଡର୍ନ ବାବା ଆଜି ଆସିନାହାନ୍ତି। ଆମର ଜଣେ ମଡର୍ନ ବାବା ଆସିନାହାନ୍ତି। ଆସିନାହାନ୍ତି ଆମର ମନୋଜ।
ତପସ୍ୱିନୀର ମାଉସୀ ଜଣେ ମିଳିଗଲେ କେତେ ବର୍ଷ ପରେ, ବହୁତ ବର୍ଷ ପରେ ରାସ୍ତାଘାଟରେ ମାନେ ତାଙ୍କର ମିଳନ ହେଇଗଲା। ଆମେ ଯାଉଛୁ ମାଉସୀଙ୍କ ଘରକୁ। ହଁ, ଦେଖିବା, ଏଇଠି ମୁଁ ଦେଲିନି। ହଁ। ତପସ୍ୱିନୀର ମାଉସୀଙ୍କ ଘରକୁ ଚାଲିଲୁ। ପୁରା ପର୍ବତ ଚଢ଼ିଲା ଭଳିଆ ଲାଗୁଥିବ ନୁହେଁ? ଦେଖନ୍ତୁ, ପୁରା କେତେ ପୁରା ଷ୍ଟିପ୍ ଅଛି ସିଡ଼ି।
ଛୋଟ ଛୋଟ ଷ୍ଟିପ୍ ପୁରା ଅଛି। ତ ସାଙ୍ଗମାନେ, ମନ୍ଦିର ଯିବା ପୂର୍ବରୁ ତପସ୍ୱିନୀ ମାଉସୀଙ୍କ ଘରେ ଟିକେ ଛୋଟ ବ୍ରେକ୍ ନେଉଛୁ, ଟିକେ ଧୁଆ ଧୁଇ ସବୁ କାମ। କାହା ସାଙ୍ଗରେ ବାଥରୁମରେ?
ନାଇଁ, ବବି କେତେବେଳୁ ବାହାରିକି ଆସିଲାଣି।
କାହିଁ ତ ଦିଶୁନି।
ବାହାରେ ଯାଇକି ଫଟୋ ଫଟୋ ହଉଛି।
ମୁଁ ଯାଇ ସାଙ୍ଗମାନେ, ଆଜି ଆମେ ତପସ୍ୱିନୀଙ୍କ ମାଉସୀଙ୍କ ଘରେ ରହିଗଲୁ। ଆମକୁ ପୁରା ଗୋଟେ ବଢିଆ ରୁମ୍ ଟେ ମିଳିଲା। ଆଉ ପୁରା ସେଇଟା ହଉଛି ପୁରା ମନ୍ଦିର ପାଖରେ। ଆମେ ପୁରା ରାତି 12ଟାରେ ପୁରା ଯିବୁ। ଆଜି ରୁମ୍ ସିଏ ଗଲା ବୋଲି ସିଏ ତା ପାଖକୁ ପଳେଇଲା। ଦେଖନ୍ତୁ ଏଠି କେମିତି ଉତ୍ପାତ ହେଲେଣି ଯୋଡ଼ାକା। ଯୋଡ଼େ ଦିଶୁଛନ୍ତି ନା ଗୋଟେ ଦିଶୁଛନ୍ତି, ଆପଣମାନେ କୁହନ୍ତୁ।
କଣ କରୁଛନ୍ତି?
ଦେଖନ୍ତୁ କେମିତି ହଉଛନ୍ତି, ଦେଖନ୍ତୁ ଏଇଠି। ତ ରୁକୁଣୀଙ୍କର ବାହାଘର ନା, ଆଜି ପୁରା ହଜାର ହଜାର ଲୋକଙ୍କୁ ପୁରା ଅଭଡ଼ା ଦିଆ ହଉଛି, ପୁରା ମାଗଣା ଅଭଡ଼ା ହେଉଛି। ହଁ, ଠାକୁରଙ୍କର କୃପାରୁ।
ମୁଁ ରାତିରେ ଶୋଇଲା ଏମିତି ହାତ ପୁରେଇ।
ତ ଠାକୁରଙ୍କ କୃପାରୁ ଆମକୁ ପୁରା ମିଳିଗଲା। ପୁରା ମନ୍ଦିର ପାଖରେ ହଉଛି ମାଉସୀଙ୍କ ଘର। ଆଉ ସେଇଠି ଆଜି ରାତିରେ ରହିଛୁ, ପୁରା 12ଟାରେ ପୁରା ଯିବୁ। ଆଉ ଅଖଣ୍ଡ ଦୀପ ଉଠେ ନା, ଅଖଣ୍ଡ ଦୀପ ଉଠିବ, ଦେଖି ସାରିକି ତାପରେ ହଉଛି ଯିବୁ, ଭାଇ ଘରକୁ ଯିବୁ। ତ ଆଜି ଏଇଠି ପୁରା ଆରାମରେ ପୁରା ମସ୍ତି କରିବୁ। ଆଉ ପୁରା ମିଳିଗଲା ପୁରା, ଆଉ ବଡ଼ ଘର ପୁରା ମିଳିଗଲା। ଚାରି ଜଣଙ୍କୁ ପୁରା ଆରାମରେ ମିଳିଯିବ। ଚାରି ଜଣ ଯାକ ପୁରା ଏକା ଡ୍ରେସ୍ ପିନ୍ଧିକି ଆସିଛୁ ନା, ବାଟରେ ଯିଏ ଦେଖୁଛି ଖାଲି ଆମକୁ ଅନଉଛନ୍ତି। ଜଣେ ତ ଆମକୁ କହିଲେ କ'ଣ, ଆଜି ଏଠି ଗୋଟେ ବାହାଘର ହଉଥିଲା, ସେମାନେ ଭାବିଲେ ଆମେ ବୋଧେ ବାହାଘର ଟିକେ ଆସିଛୁ ଫଙ୍କସନକୁ। କ'ଣ ବେ ଗୁଣୁଗୁଣୁ ହଉଛ?
ଯୋଉ ଲସି ପିଇଲି।
ଇଏ ଶୋଇକି ତାର ବେହୋସ।
ଆଉ କିଛି ସାଧାରେ ବି ମିଳିଲାନି, ଖାଲି ମିଠା।
ହଁ, ମନ୍ଦିର ପାଖରେ ତା ଘର।
ସବୁ ଫୋନରେ ତାଙ୍କର ଗପିବାରେ ଲାଗିଛନ୍ତି।
ଆସିଲୁ ମଉସା କହିଲେ ଆଙ୍କୁ।
ମାଉସୀ ପୁରା ଦେଖନ୍ତୁ, ପୁରା କେତେ ବଢିଆରେ ପୁରା ବଢା ବଢି କରିକି ଆଣିକି ଦେଇଥିଲେ। ହଁ, ଖାଇଦଉଛୁ ତାକୁ। ନାଇଁ, ଆମେ ଯିବା ତଳକୁ ଯିବା। ନେଇଗଲା ଲୋ ବଡଟା। ମୁଁ ଭାବିଲି କେହି ଖାଇବେନି। ଖାଲୋ ଝିଅ।
ଯାହା ଖାଇବ ରଖ, ଯାହା ନ ଖାଇବ କାଢି ଦିଅ, ନଷ୍ଟ କର ନା କିଛି।
ନାଇଁ, ଖାଇଦିଅ ଲୋ, ଖାଇଦିଅ।
ଆପଣ ମତେ ଖାଇସାରିଲେଣି? ମୁଁ ଖାଇବି ତମ ପାଖରେ ସବୁ।
ଏଇ ଲମ୍ବା ଲମ୍ବା ବାଡ଼ି ସେପଟା ମାଉସୀ ଆଣିଦି।
ଖାଇଲୁନି?
ଛାଡ଼ିବେନି।
ଭିତରେ।
ଏଗୁଡ଼ା
ମାଉସୀଙ୍କର ଗୋଟେ ଝିଅ, ସିଏ ହଉଛି ଯୋଉ ITI ରେ ପଢୁଛି ଭୁବନେଶ୍ୱରରେ। ତାଙ୍କ ଘର ପୁରା ଖାଲି। ଆମେ ଆସିଗଲୁ ନା, ମାଉସୀ ପୁରା ଖୁସିରେ ପୁରା ଏତେ ବଢିଆରେ ପୁରା ଖାଇବା ପିଇବା ସବୁ କରିଦଉଛନ୍ତି।
ମୋ ମାଙ୍କ ପାଖକୁ ପଳେଇ ପଠା ହେଇଥିଲା।
କଣ ନାଇଁ, ଏବେ ଯୋଉ ହାଇବ୍ରିଡ ଗଛ ଆସୁନି ଟିକେ ଛୋଟ ଛୋଟ, ପୁରା ସେଇଥିରେ ହଉଛି ସେଟା। ସେଇଟା କଣ କହିଲେ, ଏମିତି ଝଙ୍କା ହବ, ଏମିତି ମାନେ ହାଇଟ୍ ହବନି, ଏମିତି ଝଙ୍କା ହବ। ହଁ। ଆମର ତ ସାଙ୍ଗମାନେ, ଆମେ ମନ୍ଦିର ଏବେ କେତେଟା ହେଲାଣି କି? 11ଟା ହେଲାଣି। ଯାଉଛୁ ମନ୍ଦିର ପଳେଇବୁ, ନହେଲେ ଆଉ ଛାଡ଼ିବେ କି ନ ଛାଡ଼ିବେ। ଅଖଣ୍ଡ ଦୀପ ଉଠିବ ତ ଏଇଠି ଆମେ ରଖିକି, ଚପଲ ରଖିକି ଆଉ ମୋବାଇଲ ଫୋବାଇଲ ସବୁ ରଖିକି ଆମେ ସେମିତି ପଳେଇବୁ, କାରଣ ସେଠି ରଖିବାକୁ ଏବେ ବି ରାତି ହେଇଗଲାଣି, ବନ୍ଦ ହେଇଗଲାଣି, ରଖିବେ କି ନ ରଖିବେ। ତ ମାଉସୀଙ୍କ ଘର ତ ପୁରା ପାଖ, ଏଇଠି ସବୁ ଚପଲ, ପର୍ସ, ମୋବାଇଲ ସବୁ ଏଇଠି ରଖିକି ପଳେଇବୁ। ଆମେ ଯାଉଛୁ ଜଲ୍ଦି ଜଲ୍ଦି। ଅଖଣ୍ଡ ଦୀପ କେତେବେଳକୁ ଉଠିବ କେଜାଣି। ତ ମୋର ତ ଲାଇଫରେ ଫାର୍ଷ୍ଟ ଟାଇମ୍ ବି, ମାନେ ମୁଁ ଜାଣିନଥିଲି ଯେ ମାନେ ଏମିତି ରୁଙ୍କୁଣୀ ବିବାହ ହୁଏ, ଅଖଣ୍ଡ ଦୀପ ଉଠେ, ଜାଣିନଥିଲି ମୁଁ। ତ ଆଜି ଗୋଟେ ଠାକୁରଙ୍କ ଦୟାରୁ ଗୋଟେ ନୂଆ ଏକ୍ସପିରିଏନ୍ସ ହବ। ତ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଆଉ କ'ଣ ମହାଦୀପ ମାନେ ଟିକେ ଡେରି ହବ। କେତେଟା ବେଳକୁ? ସକାଳ ହେଇଗଲା ବେଳକୁ 6ଟା ହେଇଯିବ। ଆମେ ପଳେଇ ଆସିଲୁ। ଏଇ ମହାରାଣୀ ଆମର ଶୋଇ ପଡ଼ିଲେଣି। ଏବେ ହେଲାଣି ଦେଖନ୍ତୁ, 3:30 ହେଲାଣି।
ସେଇ ଫଟୋ ପୁରା
ଆଉ ଆମେ ଯାଉଛୁ ଏବେ ଟିକେ ଶୋଇବୁ। ଶୋଇବା ନା କଣ କରିବା କିରେ?
ନାଇଁ, ପିକ୍ଚର ଯିବା।
ଏ ଶୋଇବେନି ଏମାନେ, ଦେଖିବା।
କବାଟଟା ଉଠେଇଲୁନି, ଏସିଟା ଲାଗିଛି।
ମାଉସୀ, ଆଚ୍ଛା।
ସିଏ ବା ଛାତ ଉପରେ।
ତ ଆମେ ଯାଉଛୁ। କାହାର? ଆଚ୍ଛା।
ମତେ କଣ ଉଠିଛି? ଉଠିଛି ନା ସେଇ 4:30 5ଟା ବେଳକୁ ହବ ନା।
ତ ସାଙ୍ଗମାନେ, ଆଜି ଏବେ ଯାଉଛୁ ଆମେ ଶୋଇବୁ। ଆଉ କାଲି ସକାଳେ ଆମର ପ୍ରୋଗ୍ରାମ ଅଛି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ତ ଲୋକନାଥ ମନ୍ଦିର ଯିବାର ପ୍ଲାନ୍ ଅଛି। ତେଣୁ ଆଜି ଯାଉଛୁ, ଶୀଘ୍ର ଶୋଇପଡ଼ିବୁ। ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓ ସହିତ। ଲୋକନାଥ ମନ୍ଦିର ଆମେ ଗଲୁ, କେମିତି ଗଲୁ, କ'ଣ କଲୁ।
ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖି।
ପିଲାଟି ଉଠେଇଦେଲା।
କାଲି ଲୋକନାଥ ମନ୍ଦିର ଯିବା।
ତୋର ତ ରାଜୁ ବଢିଆ ହେଇଛି ଫଟୋଟା।
ହଁ, ତାର ତ ବଢିଆ ହେଇଛି।
ସମସ୍ତଙ୍କର ଏଥିରେ ଭଲ ହେଇଛି ବା କହିଲି, ସମସ୍ତଙ୍କର ଭଲ ହେଇଛି।
ତ ସାଙ୍ଗମାନେ, ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, good night.
ବାପେଙ୍କ ପାଖକୁ ପଠେଇଦେଲି କାଲି ଦିଟା, ଆଉ ଗୁଡ଼ା ପଠେଇଦେବି ତୋତେ।
ଏ ବାଏ ବାଏ କରିଦେଲା ରେ ଛୁଆ। ଏଇ ଇଏ ଉଠିଲା ନିଦରୁ। ଆଉ ଇଏ ମହାରାଣୀ ଏଠି ବସିଛନ୍ତି। ଏଇ ବାଏ ବାଏ ପୁରା ନେତାଙ୍କ ଭଳିଆ କରୁଛି।
Good night, good night.
Bye bye, take care, love you all. ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମାଉସୀଙ୍କ ଛାତ ଉପରୁ ରାତି 4ଟାରୁ ପୁରୀର ଅଖଣ୍ଡ ଦୀପ ଉଠିଲା। ମାଉସୀ ଆମମାନଙ୍କୁ ଦେଖିବା ପାଇଁ ତିନି ଚାରି ଥର ଛାତ ଉପରୁ ଯାଇଥିଲେ। ଯେମିତି ଦେଖିଲେ ଅଖଣ୍ଡ ଦୀପ ଉଠିଲା ଶ୍ରୀମନ୍ଦିରରେ, ସିଏ ଆମକୁ ଡାକିଦେଲେ। ଆପଣମାନେ ମଧ୍ୟ ଏଇ ବିରଳ ଦୃଶ୍ୟ ଦର୍ଶନ କରିନିଅନ୍ତୁ, ଅଖଣ୍ଡ ଦୀପ ଏକାଦଶୀରେ, ସେ ପୁଣି ରୁକ୍ମିଣୀଙ୍କର ବାହାଘର ସମୟର। ଆଉ ଏତେ ବିରଳ ଦୃଶ୍ୟ ମୁଁ ବି କେବେ ଦେଖିନଥିଲି, ଜାଣି ବି ନଥିଲି ଏମିତି ହେଉଛି ମହାଶିବରାତ୍ରି ଭଳିଆ ଅଖଣ୍ଡ ଦୀପ ଏକାଦଶୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଉଠେ ବୋଲି। ତ ଆପଣମାନେ ମଧ୍ୟ ତାର ଦର୍ଶନ କରିନିଅନ୍ତୁ।